ଜୟ ଜଗନ୍ନାଥ। ସ୍ପୋର୍ଟସ୍ କରେଣ୍ଟ ଆଫେୟାରର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍, WPL final 2026, women's premier league 2026। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜିକେ ଷ୍ଟୋରି ଆକାରରେ ଜଣେଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍, SSC, railway, OSSSC ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। 2026 ମହିଳା ପ୍ରିମିୟର ଲିଗ୍, WPL 2026 ନାଁରେ ଏ ମଧ୍ୟ ଫେମସ୍। ମହିଳା ପ୍ରିମିୟର ଲିଗ୍ର ଏଇଟା ଚତୁର୍ଥ ଏଡିସନ୍ ଥିଲା, ଚତୁର୍ଥ ସିଜିନ୍ ଥିଲା। ଏହା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ BCCI ଦ୍ୱାରା ଆୟୋଜିତ ଏକ ମହିଳା ଫ୍ରାଞ୍ଚାଇଜ୍ ଟି20 କ୍ରିକେଟ ଲିଗ୍। ଏଇଥିରେ ପାଞ୍ଚଟି ଦଳ ପାର୍ଟିସିପେଟ୍ କରିଥିଲେ। 9 ଜାନୁଆରୀରୁ 5 ଫେବୃଆରୀ 2026 ପର୍ଯ୍ୟନ୍ତ ଏହି ଇଭେଣ୍ଟ ଗୁଡ଼ିକ ଖେଳାଯାଇଥିଲା। ଆଉ ଯେଉଁ ପାଞ୍ଚଟି ଯାକ ଟିମ୍ ପାର୍ଟିସିପେଟ୍ କରିଥିଲେ, ତାଙ୍କ ନାଁ ଜାଣିବା। ପ୍ରଥମ ଟିମ୍ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, RCB। ତାର ଅଧିନାୟକ ଥିଲେ ସ୍ମୃତି ମାନ୍ଧାନା। ଆଉ ଦ୍ୱିତୀୟ ଟିମ୍ ହେଲା ମୁମ୍ବାଇ ଇଣ୍ଡିଆନ୍ସ, ଅଧିନାୟକ ହରମନପ୍ରୀତ କୌର। 3 ନମ୍ବର ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ, ଅଧିନାୟକ ଜେମିମା ରଡ୍ରିକ୍ସ। 4 ନମ୍ବର ଟିମ୍ ଗୁଜୁରାଟ ଜାଏଣ୍ଟସ୍, ଅଧିନାୟକ ଆସେଲ ଗାର୍ଡନର। 5 ନମ୍ବର ଟିମ୍ UP Warriors, ଅଧିନାୟକ ମେଗ୍ ଲାନିଂ। ମନେ ରଖିବେ, ପାଞ୍ଚଟି ଯାକ ଟିମ୍ ଆଉ ତାଙ୍କ କ୍ୟାପ୍ଟେନ୍ ବିଷୟରେ ଜାଣିଲେ। ବର୍ତ୍ତମାନ ଫାଇନାଲ ମ୍ୟାଚ୍ ବିଷୟରେ ଜାଣିବା। 5 ଫେବୃଆରୀ 2026ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବନାମ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ର ଭେନ୍ୟୁ ବିଷୟରେ କହିଦେଉଛି, BCA ଷ୍ଟାଡିୟମ, କୋଟାମ୍ବି, ଯେଉଁଟାକି ବଦୋଦ୍ରାରେ ଅବସ୍ଥିତ। ଆଉ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଫାଇନାଲ ମ୍ୟାଚ୍ RCB ଭର୍ସେସ୍ DC ମଧ୍ୟରେ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 203 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାକି WPL ଫାଇନାଲରେ ଏପର୍ଯ୍ୟନ୍ତର ସର୍ବାଧିକ ସ୍କୋର ଥିଲା। ଜବାବରେ RCB ଚେଜ୍ କରିଥିଲା, ଏକ ରେକର୍ଡ ମଧ୍ୟ କରିଥିଲା ଫାଇନାଲରେ, WPL ଫାଇନାଲରେ 204 ରନ୍, ଯେଉଁଟାକି WPL ଫାଇନାଲ ହିଷ୍ଟ୍ରିର ସବୁଠାରୁ ହାଇଏଷ୍ଟ ସ୍କୋର ଚେଜ୍ କରିଥିଲା RCB। 6 ୱିକେଟରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଥିଲା RCB ଆଉ ଚାମ୍ପିୟନ ବନିଥିଲା WPL 2026ରେ। ଆଉ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି, ପ୍ଲେୟାର ଅଫ୍ ଦ ମ୍ୟାଚ୍ ବନିଥିଲେ ଆମ ଭାରତର ସ୍ମୃତି ମାନ୍ଧାନା। ମନେ ରଖିବେ, ଯିଏକି RCBର କ୍ୟାପ୍ଟେନ୍। ଆଉ ସବୁଠୁ highest score, record breaking score chase ହୋଇଥିଲା 203 ରନ୍। RCB 204 ରନ୍ କରିଥିଲା। ଏବେ ଚାମ୍ପିୟନଙ୍କ ବିଷୟରେ ଜାଣିବା। ଆଜି ପର୍ଯ୍ୟନ୍ତର ଚାରିଟା ଯାକ ଏଡିସନରେ ଦୁଇଥର ମୁମ୍ବାଇ ଇଣ୍ଡିଆନ୍, ଦୁଇଥର RCB, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଚାମ୍ପିୟନ ବନିଛନ୍ତି। MI 2023, 2025 ଏଡିସନରେ ଚାମ୍ପିୟନ ବନିଥିଲା ଆଉ RCB 2024 ଆଉ 26 ଏଡିସନରେ ଚାମ୍ପିୟନ ବନିଛି। ଏତିକି ପଏଣ୍ଟ ମନେ ରଖିବେ। ଏବେ ଅରେଞ୍ଜ କ୍ୟାପ୍ ୱିନରଙ୍କ ବିଷୟରେ ଜାଣିବା। 2023 ମସିହାରେ ମେଗ୍ ଲାନିଂ, ଯିଏକି ଦିଲ୍ଲୀ କ୍ୟାପିଟାଲର, ଅରେଞ୍ଜ କ୍ୟାପ୍ ଜିତିଥିଲେ। 2024ରେ ଏଲିସା ପେରି, ଯିଏକି RCBର, ଅରେଞ୍ଜ କ୍ୟାପ୍ ଜିତିଥିଲେ। 2025 ଏଡିସନରେ ନାଟ୍ ସ୍କ୍ରିଭର ବ୍ରଣ୍ଟ, ଯିଏକି MIର ଖେଳାଳି, ସେ ଅରେଞ୍ଜ କ୍ୟାପ୍ ଜିତିଥିଲେ। ଏଇ ବର୍ଷ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, 2026 ଏଡିସନରେ ସ୍ମୃତି ମାନ୍ଧାନା, ଯିଏକି RCBର କ୍ୟାପ୍ଟେନ୍, ସିଏ 377 ରନ୍ କରି ଅରେଞ୍ଜ କ୍ୟାପ୍ ୱିନର ବନିଛନ୍ତି। ଆପଣମାନେ 2023ରୁ 2026 ପର୍ଯ୍ୟନ୍ତ ସମସ୍ତ ଅରେଞ୍ଜ କ୍ୟାପ୍ ୱିନରଙ୍କ ବିଷୟରେ ଜାଣିଲେ। ଏବେ ପର୍ପଲ କ୍ୟାପ୍ଙ୍କ ବିଷୟରେ ଜାଣିବା। ଯେଉଁ ଖେଳାଳି ସବୁଠାରୁ ଅଧିକ ୱିକେଟ୍ ନେଇଥାନ୍ତି, ତାଙ୍କୁ ପର୍ପଲ କ୍ୟାପ୍ ମିଳିଥାଏ। 2023 ଏଡିସନରେ ହେଲି ମ୍ୟାଥ୍ୟୁସ୍, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର, ସିଏ ପର୍ପଲ କ୍ୟାପ୍ ଜିତିଥିଲେ। 2024ରେ ଶ୍ରେୟଙ୍କା ପାଟିଲ, RCBର, ସିଏ ପର୍ପଲ କ୍ୟାପ୍ ଜିତିଥିଲେ। 2025 ଏଡିସନରେ ଆମିଲିଆ କେର୍, ଯିଏକି MIର ପ୍ଲେୟାର, ସିଏ ପର୍ପଲ କ୍ୟାପ୍ ଜିତିଥିଲେ। ଭେରି ଇମ୍ପୋର୍ଟାଣ୍ଟ, 2026 ଏଡିସନ ସୋଫି ଡିଭାଇନ୍, ଯିଏକି ଗୁଜୁରାଟ ଜାଏଣ୍ଟସର ପ୍ଲେୟାର, ଆଉ ସିଏ 2026 ଏଡିସନରେ, ଲ୍ୟାଟେଷ୍ଟ ଏଡିସନରେ ପର୍ପଲ କ୍ୟାପ୍ ୱିନର ବନିଛନ୍ତି। ମନେ ରଖିବେ, ଗୁଜୁରାଟ ଜାଏଣ୍ଟର ପ୍ଲେୟାର। ଏବେ ଆପଣମାନଙ୍କୁ କନକ୍ଲୁଜନ ପଏଣ୍ଟ ଜଣାଉଛି। ଆଜି ପର୍ଯ୍ୟନ୍ତ WPL ଦୁଇ ଜଣ ଟିମ୍ ଚାମ୍ପିୟନ ହୋଇଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। RCB ଦୁଇଥର, 2024 ମସିହା ଆଉ 2026 ମସିହାରେ ଚାମ୍ପିୟନ ବନିଛି। ମୁମ୍ବାଇ ଇଣ୍ଡିଆନ୍ 2023 ମସିହା ଆଉ 2025 ମସିହାରେ ଚାମ୍ପିୟନ ବନିଥିଲା। 2026 ମସିହାର ଫାଇନାଲ ମ୍ୟାଚ୍, WPLର ଫାଇନାଲ ମ୍ୟାଚ୍ ବଦୋଦ୍ରାରେ ଖେଳାଯାଇଥିଲା, BCA ଷ୍ଟାଡିୟମ, ବଦୋଦ୍ରା। ଆଉ 2026 ମସିହାରେ ପ୍ଲେୟାର ଅଫ୍ ଦ ମ୍ୟାଚ୍ ବନିଥିଲେ ଫାଇନାଲ ମ୍ୟାଚ୍ରେ ସ୍ମୃତି ମାନ୍ଧାନା। ଅରେଞ୍ଜ କ୍ୟାପ୍ ୱିନର ବନିଥିଲେ ସ୍ମୃତି ମାନ୍ଧାନା। ପର୍ପଲ କ୍ୟାପ୍ ୱିନର ବନିଥିଲେ ସୋଫି ଡିଭାଇନ୍, ଯିଏକି ଗୁଜୁରାଟ ଜାଏଣ୍ଟର ପ୍ଲେୟାର।
ଏତିକି ପଏଣ୍ଟ ମନେ ରଖିବେ। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ପୋର୍ଟସ୍ କରେଣ୍ଟ ଆଫେୟାରର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ WPL final 2026 ଆଉ 2023ରୁ 2026 ଯାଏଁ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରି ଆକାରରେ ଜଣେଇଲି। ସାଙ୍ଗମାନେ, ଏତିକି ପଏଣ୍ଟ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ, କ୍ରୀଡ଼ାପ୍ରେମୀଙ୍କ ପାଖକୁ ସେୟାର କରିବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ all the very very best.